ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ରାଣ୍ଡିଂକୁ ନେଇ ପୁଣି ଜୋର ଧରିଲା ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଅନୁମୋଦିତ ନୁହେଁ ବୋଲି କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବା ପରେ ପୁଣି ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଧାନସଭାରେ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିବା ବେଳେ କେନ୍ଦ୍ର ଆଡ଼କୁ ଆକ୍ଷେପ କରିଛି ବିଜେଡି। ସେପଟେ ପ୍ରସଙ୍ଗକୁ ନୋଟ୍ କରିବାକୁ ସରକାରଙ୍କୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋକ
ରାଜନୀତିକୁ ପୁଣି ଫେରିଲା ଆବାସ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋ ବ୍ରାଣ୍ଡିଂକୁ ନେଇ ରାଜ୍ୟକୁ କେନ୍ଦ୍ର ଚିଠି। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ନଗେନ୍ଦ୍ରନାଥ ସିହ୍ନା ଲେଖିଥିବା ଚିଠିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ବ୍ୟବହାର ଆଇନ ସଙ୍ଗତ ନୁହେଁ। ଚିଠିରେ ସେ ଦର୍ଶାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ଅନୁମୋଦିତ ଯୋଜନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ କାର୍ଯ୍ୟକାରୀ ହେବ, କିନ୍ତୁ ନାମକରଣ କେନ୍ଦ୍ରୀୟ ଯୋଜନା ଅନୁସାରେ ହିଁ କରାଯିବ। ଅନ୍ୟ ଲୋଗୋ ବ୍ୟବହାର ପାଇଁ ରାଜ୍ୟର ଅଧିକାର ନାହିଁ। ସେପଟେ ଏହି ଚିଠିକୁ ନେଇ ସରକାରକୁ ଘେରିଛି ବିଜେପି।
କଥା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାର ଯୋଜନା କରୁଛନ୍ତି, ସେ ଯୋଜନାଟାକୁ ବନ୍ଦ କରିବା ପାଇଁ ବିଜୁ ପକ୍କା ଘର ଯୋଜନାର ଲୋଗୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲୋଗୋ ଯେଉଁ ୱେବସାଇଟ୍ରେ ଅଛି ତାକୁ ଡାଉନଲୋଡ୍ କରି ଲଗାଅ ବୋଲି ସିଧା ସିଧା ଡିରେକ୍ସନ୍ ଦେଇଛନ୍ତି।
ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା।
ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ ଯେ ଆମେ କରୁଛୁ ବୋଲି ଶସ୍ତା ବାହାଦୁରୀ ନେବା ବିଚାରକୁ ଦୂରେଇ ରଖନ୍ତୁ ଏବଂ ଫେଡେରାଲ ସିଷ୍ଟମରେ କେନ୍ଦ୍ର ରାଜ୍ୟର 60-40ରେ ନିର୍ମାଣ କରାହେଉଛି, ଏ କଥାକୁ ପ୍ରଚାର କଲେ କୌଣସି ଅସୁବିଧା ହେବ ନାହିଁ। ଘର ଯୋଜନା।
ବିଧାନସଭାରେ ପ୍ରସଙ୍ଗ ଉଠିବା ପରେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛି। କଂଗ୍ରେସ ଅମଳରେ ଥିବା ଇନ୍ଦିରା ଆବାସ ଯୋଜନାକୁ ପରିବର୍ତ୍ତନ କରି ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଥିଲେ ବି ଏଥିରେ ଫଟୋ ଲଗାଇ ନଥିଲେ। ହେଲେ ଏବେ ଉଭୟ ମୋଦି ଓ ବିଜୁଙ୍କ ଫଟୋ ଲାଗୁଛି। ସେପଟେ ବିଜେଡି କହିଛି, ଗ୍ରାମୀଣ ଗୃହ ନିର୍ମାଣରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି, କେନ୍ଦ୍ର ଦ୍ୱାରା ପୁରସ୍କୃତ ବି ହୋଇଛି। 5 ବର୍ଷରେ 15,73,000 ଘର ନିର୍ମାଣ ହୋଇଛି। ସେ ମଧ୍ୟରୁ କେନ୍ଦ୍ର ଦେଇଛି 12,928 କୋଟି ଓ ରାଜ୍ୟ ଖର୍ଚ୍ଚ କରିଛି 8,518 କୋଟି। ଯଦି କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ଖର୍ଚ୍ଚ କରୁଛନ୍ତି, ତେବେ ବିଜୁ ପକ୍କା ଘର ଲୋଗୋ ଲଗାଇବାରେ ଅସୁବିଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ଶାସିତ ରାଜ୍ୟ ଗୁଜୁରାଟ, ମଧ୍ୟପ୍ରଦେଶର ମଧ୍ୟ ସମାନ ଢଙ୍ଗରେ ଲୋଗୋ ଲଗାଯାଉଥିଲା ବୋଲି ବିଜେଡି ପ୍ରଶ୍ନ କରିଛି।
ଚିଠି ଲେଖିକି ମନା କରୁଛନ୍ତି ବିଜୁ ପକ୍କା ଘର ଯୋଜନା ନ ଲେଖିବା ପାଇଁ। ଏଠି ଉଲ୍ଲେଖ କରାଯାଇପାରେ କି ଗୁଜୁରାଟ ଏବଂ ମଧ୍ୟପ୍ରଦେଶରେ 2011, 12, 13, 14 ମସିହାରେ ତତ୍କାଳୀନ ସରକାର ମୁଖ୍ୟମନ୍ତ୍ରୀଙ୍କର ଲୋଗୋକୁ ବ୍ୟବହାର କରୁଥିଲେ ଏବଂ ନିଜସ୍ୱ ରାଜ୍ୟ ସରକାରଙ୍କର ଲୋଗୋକୁ ମଧ୍ୟ ବ୍ୟବହାର କରୁଥିଲେ। ତାହେଲେ ଓଡ଼ିଶା ପାଇଁ ଏ ବୈମାତୃକ ମନୋଭାବ କାହିଁକି?
ପୁରୁଣା ବୋତଲରେ ନୂଆ ମଦ, ଯେ ଠିକ୍ ସେହିପରି ଭାବରେ ଇଏ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର କୌଣସି ନୈତିକତା ଅଧିକାର ନାହିଁ କାହାର ଫଟୋ ମାରିବା ପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ପକ୍କା ଘରେ ବିଜୁ ପକ୍କା ଘର ଯୋଜନାର ବଡ଼ ଷ୍ଟିକର ମାରିବା ଘଟଣା ଉଠାଇ ବିଜେପି ବିରୋଧ କରିଆସୁଛି। ବିଜେପି ସାଂସଦମାନେ ଫେବୃଆରୀ 12 ତାରିଖରେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଭେଟି ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଆଉ ଏବେ କେନ୍ଦ୍ର ଚିଠି ଦେବା ପରେ ପୁଣି ବଢ଼ିଛି ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।